ଏ ମା।
ଅମୃତ ନୁହେଁ ମଉସା, ସେ ଛୁଆଟା ବିଷ ପିଇବା ଦରକାର।
ଏଡ଼େ ବଡ଼ କଥା ତୁ କହିପାରିଲୁ? ତୁ ମା ନା ଡାହାଣୀ?
ନାଇଁ ମଉସା, ମୁଁ ଗୋଟେ କୁହାଳି ମା। ଏ ଛୁଆଟା ମରିଯିବା ଦରକାର। ନହେଲେ ସମାଜରେ ଗୋଟେ ପରିଚୟ ଚରିତ୍ରହୀନା। ସେ ଚରିତ୍ରହୀନାର ବୋଝ ମୁଣ୍ଡରେ ବୁଡ଼େଇ ମୁଁ ବାଟ ଚାଲିପାରିବିନି। ଏ ପବିତ୍ର ମାଟିରେ ମିଛ ସୁନା ପାପ ବୋଝକୁ ମୁଣ୍ଡରେ ବୁଡ଼େଇ ମୁଁ ଏ ପବିତ୍ର ମାଟିରେ ପାଦ ରଖିପାରିବିନି।
ତାପରେ ତୁ କଣ କହିବାକୁ ଚାହୁଁଛୁ?
ଏ ଛୁଆଟା ମରିଯିବା ଦରକାର। କାଲି ସକାଳେ ସେ ଯେତେବେଳେ ବଡ଼ ହବ, ମତେ ତା ପରିଚୟ ଖୋଜିବ, ମୁଁ ତାକୁ କି ଉତ୍ତର ଦେବି? କେମିତି ଏ ସାଙ୍ଗସାଥିମାନେ ତାକୁ ଯେତେବେଳେ ଚିହ୍ନିବେ ଅଣ ବାପା ବୋଲି, ସେତେବେଳେ ମୁଁ ତାକୁ କଣ କରି ବୁଝେଇବି, ତୋ ଅଣ ବାପା ନୁହଁ, ତୋ ବାପା ବଞ୍ଚିଛନ୍ତି। ହଁ, କାଲି ସକାଳେ ସେ ବଞ୍ଚିଲେ ମତେ ସେ ନଷ୍ଟ ଚରିତ୍ର ବୋଲି କହିବ। ମୋ ନଷ୍ଟ ଇତିହାସକୁ ନେଇ ସେ ମତେ ସନ୍ଦେହ କରିବ। ଏତେ ସବୁ କଥା ହେବା ଆଗରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା। ମୋ ପାପ କର୍ମର ପାପ ପିଣ୍ଡଟାକୁ ଫୋପାଡ଼ି ଦେଇ ତମେ ମତେ ପାପ ମୁକ୍ତ କର। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ।
ଠିକ ଅଛି, ଏ ଛୁଆଟା ନିଶ୍ଚୟ ମରିବ। ମାରିଦେବି ଏଇଟାକୁ, ମୁଁ ମାରିଦେବି। ରାତି ପାହିବା ପୂର୍ବରୁ ଏ ପାପ ପିଣ୍ଡଟାକୁ ମାରିଦେଇ ପାପର ସମୁଦ୍ରରେ ଗାଧେଇ ମୁଁ ତୋତେ ପାପ ମୁକ୍ତ କରିଦେବି ରେ ମା। ତୋତେ ପାପ ମୁକ୍ତ କରିଦେବି। ହେଲେ ଏଇଟାକୁ ମୁଁ ମାରିଦେବି, ମାରିଦେବି ଏଇଟାକୁ।
ମଉସା।
ହେଲେ କେମିତି ମାରିବି ରେ ମା? ଗୁମ୍ଫା ନଈରେ ଭସେଇ ଦେବି ନା ପୋଖରୀରେ ବୁଡେଇ ଦେବି ନା ମାଟି ତଳେ ପୋତି ଦେବି ନା ବିଲୁଆ କୁକୁର ମୁହଁରେ ଏଇଟାକୁ ପକେଇ ଦେବି, ସେମାନେ ତାକୁ ଝୁରି ଝୁରି ଖାଇଯିବେ? କହ ମମତା, କହ।
ତମର ଯାହା ଇଚ୍ଛା ଅଛି ତମେ ସେୟା କର, କିନ୍ତୁ ଛୁଆଟା ମରିଯିବା ଦରକାର।
ଏ ଛୁଆଟା ନିଶ୍ଚୟ ମରିବ, କିନ୍ତୁ ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ।
କି ସର୍ତ୍ତ?
ହଁ, ଏ ଛୁଆଟା ମରିବା ପୂର୍ବରୁ ଏ ଛୁଆଟା ଭୋକିଲା ମରିବନି। ତତେ ତାକୁ କିଛି ଖାଇବାକୁ
ନାଇଁ।